ବନ୍ଧୁମାନେ, ମୁଁ ମଧୁମିତା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକା ସୁଚିତ୍ରା ମିଶ୍ର ଲେଖିଥିବା ଏକ ଗପ, ଯାହାର ଶୀର୍ଷକ ରହିଛି ଦେବୀ। ଏଥର ବି ଯଦି ଝିଅ ହୁଏ। ଭୟରେ ଶିହରି ଉଠୁଥିଲା ଗୁରେଇର ଦେହ ମୁଣ୍ଡ। ମଦ ପିଇଦେଲେ ଲୋକଟା ରାକ୍ଷସ ପାଲଟିଯାଏ ସତରେ। ଥାନ ଅଥାନ ନ ମାନି ପିଟି ପକାଏ। ଝିଅ ତିନୋଟିଙ୍କ ପ୍ରତି ବି ନିର୍ଦ୍ଦୟ ହେଇପଡ଼େ। ବାପ ହୋଇ ଏମିତି ଅମଣିଷ କେମିତି ହେଇଯାଏ ଭବାନୀ? ମାସେ ହେଲାଣି ମା ଦୁର୍ଗାଙ୍କର ମୂର୍ତ୍ତି ଗଢ଼ୁଛି ଭବାନୀ। ମାଲିକର ସର୍ତ୍ତ ଥିଲା ମୂର୍ତ୍ତି ଗଢ଼ିବା ବେଳେ କାରିଗରକୁ ନିଶା ପାଣିଠାରୁ ଦୂରେଇ ରହିବାକୁ ହେବ। ପ୍ରଥମେ ଏ କଥାରେ ଟିକେ ଗୁଁ ପୁଁ ହେଉଥିଲା ଭବାନୀ। ତା ହାତ ଭଲ, କଲିକତାରୁ ସେ ଶିଖି ଆସିଛି ବେଶ କେତୋଟି ସୁନ୍ଦର କୌଶଳ। ସେଇଥିପାଇଁ ତ ମୂର୍ତ୍ତି କାରିଗର ଭାବରେ ତା ନାଁ ଡାକ। ନିଜ ସାହି ଭିତର କାମ, ପୁଣି ମାଲିକ ବି ରାଜନୀତିରେ ସକ୍ରିୟ। ତେଣୁ ବାହାରେ ଅଧିକା ପଇସା ପାଇବାର ସମ୍ଭାବନା ଥିଲେ ମଧ୍ୟ ଭବାନୀ ମନା କରିପାରୁନଥିଲା। କିନ୍ତୁ ମାଲିକର ଏ ଅଦ୍ଭୁତ ସର୍ତ୍ତ ଭିତରେ ଦ୍ୱନ୍ଦ୍ୱରେ ପଡ଼ି ହଁ ବି କରିନଥିଲା। 2 ଦିନ ଖୁବ୍ ଘାଣ୍ଟି ହେଲା ଭବାନୀ। ଶେଷରେ ମନା କରିଦେଇ ଆସିଲା ମାଲିକକୁ। ବରଂ ବାହାରେ କାମ ନେବ, ଅଧିକ ପଇସା ବି ପାଇବ। ତାକୁ କ'ଣ କାମ ଅଭାବ ହେଇଛି? ନାଲି ପାଣି ଟିକେ ପେଟରେ ପଡ଼ିଗଲେ ତା ଦେହରେ ହାତୀର ବଳ ପଶେ। ମାଲିକର ସର୍ତ୍ତ ଶୁଣି ଗୁରେଇ କିନ୍ତୁ ଖୁବ୍ ଖୁସି ହେଇଥିଲା। ମା ତାକୁ କୃପା ଦୃଷ୍ଟି ପକେଇଲେ ଭାବି ଦୁଇ ହାତ ଯୋଡ଼ି ମନେ ମନେ କେତେ ନା କେତେ କୃତଜ୍ଞତା ଜଣାଇଥିଲା ମାଆଙ୍କୁ। ଭବାନୀ ପାଖରେ ନେହୁରା ହେଲା। ଭବାନୀ ପାଖରେ ନେହୁରା ହେଲା, ନିଜ ସାହିରେ କାମ ନେଲେ ରାଜନୀତିଆ ମାଲିକ ହୁଏତ କେଉଁଠି ନା କେଉଁଠି ସ୍ଥାୟୀ କାମରେ ଲଗାଇଦେବେ। ବାସ୍, ଖାଲି ମାଲିକର ମନ ନେଇ ଜାଣିଲେ ହେଲା। ଜାଣିଛୁ, ମଦ ନ ପିଇଲେ ମୋ ଜୀବ ଛାଡ଼ିଯିବ। ଏ ଜିନିଷ ଥରେ ଅଭ୍ୟାସ କଲେ ଛାଡ଼ିବା ସମ୍ଭବ ନୁହେଁ। ଭବାନୀ ବୁଝେଇବାକୁ ଚେଷ୍ଟା କରିଥିଲା ତାକୁ। ଗୁରେଇ ତା ବାବୁଆଣୀଙ୍କ ସହିତ କଥା ହେଇଛି। ବାବୁ ଡାକ୍ତର। ଭବାନୀ ମଦ ପିଇ ତାକୁ ପିଟାପିଟି କଲେ ବାବୁଆଣୀ ଭାରି ମନ କଷ୍ଟ କରନ୍ତି, ଗୁରେଇ ପାଇଁ ଦୁଃଖୀ ହୁଅନ୍ତି। ଗରିବ ଘରେ ଏସବୁ ଦେହ ଶୁଆ ମା, ତମେ ମୋ ପାଇଁ ଭାବନି କହି ନିଜ ଦେହର ଯନ୍ତ୍ରଣା ସିନା ଲୁଚାଏ, ହେଲେ ବାବୁଆଣୀଙ୍କର ସ୍ନେହ ଆଦର ଭିତରେ ଗୁରେଇ ଆଦୌ ଲୁଚେଇ ପାରେ ନା ତା ଆଖିର ଲୁହ। ବାବୁଆଣୀ ଲୁହ ପୋଛି ଦେଇ ଔଷଧ ଦିଅନ୍ତି। ସେ ଔଷଧ ନୁହେଁ, ବାବୁଆଣୀଙ୍କର ସ୍ନେହ ବୋଳା କଥାରେ ହିଁ ଗୁରେଇ ଦେହରୁ ପରାସ ଛାଡ଼ିଯାଏ। ସେତକ ଦିନ ମଦ ଛାଡ଼ିଦେବ ଭବାନୀ। ମଦ ଛାଡ଼ିଦେଲେ ହିଁ ସେ ମା ଦୁର୍ଗାଙ୍କର ମୂର୍ତ୍ତି ଗଢ଼ିପାରିବ। ବାବୁ ବାବୁଆଣୀଙ୍କୁ କହିଥିଲା ଗୁରେଇ। ମନ ତାର ଖୁସିରେ ନାଚି ଯାଉଥିଲା। ବାବୁ କିଛି ଔଷଧ ଦେଇଥିଲେ, ଆଉ ତା ସହିତ ନିଶା ନିରାକରଣ କ୍ୟାମ୍ପର ଫର୍ମଟିରେ ଦସ୍ତଖତ କରି ଆଣିଦେବାକୁ ପରାମର୍ଶଟିଏ ଦେଇ ଫର୍ମଟିଏ ବି ଦେଇଥିଲେ ତା ହାତରେ। ବହୁତ କାକୁତି ମିନତି କରିବା ପରେ ଭବାନୀ ଔଷଧ ପୁଡ଼ାଟା ନେଇଥିଲା ତା ହାତରୁ। ପରେ ପରେ ଯାଇ ମାଲିକଙ୍କୁ ମୂର୍ତ୍ତି ଗଢ଼ିବା ପାଇଁ ସମ୍ମତି ବି ଦେଇ ଆସିଥିଲା। ମାସେ ହେଲାଣି ମୂର୍ତ୍ତି ଗଢ଼ୁଛି ଭବାନୀ। ନିୟମିତ କ୍ୟାମ୍ପକୁ ଯାଉଛି, ଔଷଧ ବି ଖାଉଛି। ରାତି ଅଧରେ ଘରକୁ ଫେରିବା ପରେ ପୁଣି ପାହାନ୍ତିଆକୁ ପଖାଳ ଗଣ୍ଡେ ଖାଇଦେଇ କାମକୁ ବାହାରି ଯାଉଛି। ଦେବୀଙ୍କ ମୂର୍ତ୍ତି ଗଢ଼ିବାର ଟିକି ନିଖି ଅନୁଭୂତି ଗୁରେଇ ଆଗରେ କହିଲା ବେଳେ ନିଜ ଭିତରେ ସୃଷ୍ଟି ହେଉଥିବା ପରିବର୍ତ୍ତନକୁ ସେ ଲକ୍ଷ୍ୟ କରିପାରୁଛି କି ନାହିଁ କେଜାଣି, କିନ୍ତୁ ଗୁରେଇ କିନ୍ତୁ ଅନୁଭବ କରିପାରୁଛି ଭବାନୀ ଭିତରର ଏ ନୂଆ ରୂପକୁ। ପ୍ରତିମା ଗଢ଼ା ସରିଲାଣି। ଏଥର ଭବାନୀ ଖଞ୍ଜି ଦେବ ମାଙ୍କ ହାତରେ ଅରି ନାଶନର ଅସ୍ତ୍ରଶସ୍ତ୍ର ସବୁ। ଗୁରେଇର ପୁରା ବିଶ୍ୱାସ ମା ଏଥର ସନ୍ତୁଷ୍ଟ ହେଇଛନ୍ତି ତା ପରିବାର ଉପରେ। ଝିଅ ତିନୋଟି ପରେ ଏଥର ମାଙ୍କ କୃପାରୁ ପୁଅଟିଏ ହୁଅନ୍ତା କି। ଅସଜ ଦେହଟାରେ ଖୁନ୍ଦି ହେଇଯାଉଥିଲା ବଳ ଆପଣା ଛାଏଁ। ଆଜିକାଲି ବାବୁ ଘରେ କେବଳ ଉପରିଆ କାମ କିଛି କରୁଛି ସେ। ରୋଷେଇଆ ଟୋକାଟାକୁ ବାବୁ ଆଣି ସବୁ କାମ କରିବାକୁ କହୁଛନ୍ତି। ବାବୁ ଘରେ ଦିନ ବେଳା ଖାଉଛି ସେ। ଭଲ ଖାଇବାକୁ ଦେଉଛନ୍ତି ବାବୁଆଣୀ। ଗୁରେଇ ନିଜ ପେଟର ଏ ପିଲାଟାକୁ ନେଇ ସ୍ୱପ୍ନ ଦେଖିବାକୁ ଆରମ୍ଭ କରିଛି। ଝିଅମାନଙ୍କୁ ନେଇ ଭବାନୀର ଅସନ୍ତୋଷ ମଦ ପିଇଦେଲା ପରେ ପ୍ରକାଶ ପାଏ। ନିଜ ଭିତରେ ଲୁଚିଥିବା ରାକ୍ଷସଟା ପଦାକୁ ବାହାରି ଆସେ। ଓହ, କି ଅକଥନୀୟ ଭାଷାରେ ଗାଳି ଦିଏ ସେ ଗୁରେଇକୁ। ତା ଉପରେ ପୁଣି ଲହୁ ଲୁହାଣ କରି ପିଟେ। ମଦ ପିଇଦେଲା ପରେ ଭବାନୀ ଅମଣିଷ ହେଇଯାଏ। ଏଇ ମୂର୍ତ୍ତି ଗଢ଼ିବା ପାଇଁ ମଦ ଛାଡ଼ିଦେବା ପରେ ଗୁରେଇ ପାଇଁ ସତେ ଯେମିତି ସେ ପାଲଟି ଯାଇଛି ଏକ ଭିନ୍ନ ମଣିଷ। ତା ଭିତରୁ ଅପସରି ଯାଇଛି ସବୁ ପଶୁ ପ୍ରବୃତ୍ତି। ମା ଦୁର୍ଗାଙ୍କୁ ମହିଷାମର୍ଦ୍ଦିନୀ ଦୁର୍ଗତି ନାଶିନୀ ରୂପରେ ସଜେଇ ଗୋଟି ଗୋଟି କରି ତାଙ୍କ ହାତରେ ଅସ୍ତ୍ର ଖଞ୍ଜି ଦେଉ ଦେଉ ଭବାନୀ ଭିତରର ଅସୁରଟି ସତେ ଯେମିତି ବଳି ପଡ଼ିଯାଇଛି ସବୁଦିନ ପାଇଁ। ଏଥର ବି ଯଦି ଝିଅଟିଏ ହୁଏ। ଅତି ସନ୍ତର୍ପଣରେ ଭବାନୀକୁ ବିଛଣାରେ ପଚାରିଦେଲା ଗୁରେଇ। ଶାନ୍ତ ଭାବରେ ଭବାନୀ କହିଲା, ତା ନାଁ ଦେବା ଦେବୀ। ଗୁରେଇ ଛାତି ତଳେ ଆଶାର ସୁଅ କୂଳ ଲଙ୍ଘୁଥିଲା। ରାତି ବୋଧେ ପାହି ଆସୁଥିଲା। ବାସ୍, ଏଇଠି ଏ କାହାଣୀଟି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେଇ ଅବଶ୍ୟ ଜଣାଇବେ। ଅପେକ୍ଷା ରହିଲା। ଜୟ ଜଗନ୍ନାଥ। ଧନ୍ୟବାଦ।